ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍ ଏବଂ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ନାଗପୁର, ଧର୍ମଶାଳା, ଲକ୍ଷ୍ନୌ ଏବଂ ଅହମ୍ମଦାବାଦରେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ। ଆଜି ବିସିସିଆଇ ଆପେକ୍ସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ଭେନ୍ୟୁ ନେଇ ଆଲୋଚନା ହୋଇଥିଲା। ତେବେ ବାରବାଟୀରେ ଟି-20 ମ୍ୟାଚ୍ ନେଇ ବିସିସିଆଇ କିମ୍ବା ଓସିଏ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ଡିସେମ୍ବରରେ ବାରବାଟୀରେ ଟି-20 ମ୍ୟାଚ୍ ହୋଇପାରେ କି? ଓସିଏ ପକ୍ଷରୁ କିଛି ସୂଚନା ଏପର୍ଯ୍ୟନ୍ତ ପହଞ୍ଚିଲାଣି? ଆଜି ଏ ଆଲୋଚନା କିଛି ସୁରା କ'ଣ ଅପଡେଟ୍ ଅଛି ଏ ବାବଦରେ?
ଦେଖନ୍ତୁ, ଆଜି ବିସିସିଆଇ ର ଗୋଟେ ଆପେକ୍ସ କମିଟି ବୈଠକ ବସିଥିଲା ଏବଂ ସେ ବୈଠକ ପରେ ଗୋଟେ ଟେଣ୍ଟେଟିଭ ସେଡ୍ୟୁଲ ରିଲିଜ କରାହେଇଛି ବିସିସିଆଇ ପକ୍ଷରୁ ଏବଂ ସେଥିରେ ସମୁଦାୟ ଆପଣ ଯଦି ଦେଖିବେ 8ଟି ମ୍ୟାଚ ପାଇଁ ସ୍ଥାନ ନିର୍ଦ୍ଧାରଣ କରାହେଇଛି କୋଉଠି ଖେଳ ହବ। ଯଦିଓ ଏ ବାବଦରେ ଅଫିସିଆଲ ଇଣ୍ଟିମେସନ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କରାଯାଇ ନାହିଁ ବୋଲି ଯାହା ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ ଆମେ କଥା ହେଉଥିଲୁ, ଯାହା ସେ କହିଛନ୍ତି। ଏବଂ ଏ ବାବଦରେ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ କୌଣସି ଇଣ୍ଟିମେସନ ଆସିଲେ ତାପରେ ସେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। କିନ୍ତୁ ଏଇ ଯୋଉ ଟେଣ୍ଟେଟିଭ ସେଡ୍ୟୁଲ ଏବେ ସାମ୍ନାକୁ ଆସିଛି, 9 ତାରିଖରେ, ଆସନ୍ତା ଡିସେମ୍ବର 9 ତାରିଖରେ ଟି-20 ରହିଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ। ବାରବାଟୀ ଗୋଟେ ଭେନ୍ୟୁ ଭାବରେ ତା ଭିତରେ ସ୍ଥାନ ପାଇଛି ଏବଂ ତାକୁ ବାଦ ଦେଲେ ତା ପରବର୍ତ୍ତୀ ଡେଟରେ 11 ତାରିଖ, 14 ତାରିଖ, 17 ଏବଂ 19 ତାରିଖ, ଏଇ ସବୁ ଡେଟରେ ମଧ୍ୟ ସେ ଲିଷ୍ଟରେ ବିଭିନ୍ନ ଷ୍ଟାଡିୟମ ଅଛନ୍ତି। ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦ ଅଛନ୍ତି। ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ, ନଭେମ୍ବରରୁ ଷ୍ଟାର୍ଟ ହେଇଯିବ। ନଭେମ୍ବର 30ରେ ରାଞ୍ଚିରେ ମ୍ୟାଚ୍ ଅଛି ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ ଡିସେମ୍ବର 3 ତାରିଖରେ ରାୟପୁରରେ ଆଉ ଗୋଟେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଅଛି ଏବଂ ତୃତୀୟ ଏକଦିବସୀୟ ମ୍ୟାଚ ଟା ଭାଇଜାକରେ ଖେଳ ହବ ଡିସେମ୍ବର 6 ତାରିଖରେ। ତ ବାରବାଟୀ ଷ୍ଟାଡିୟମ
ତ ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଇଏ ସ୍ପଷ୍ଟତା ଆସିପାରେ ଯେ ବର୍ତ୍ତମାନ ଏ ଭେନ୍ୟୁ ସାମିଲ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଜୟ ମହାନ୍ତି ରହିଥିଲେ କଟକରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ଡିସେମ୍ବର 9ରେ ବାରବାଟୀ ଟି-20 ମ୍ୟାଚ୍ ହୋଇପାରେ। ବିସିସିଆଇ ଆପେକ୍ସ କମିଟି ଆଜି ବୈଠକ ବସିଥିଲା ଏବଂ ଆଲୋଚନା ହୋଇଛି ଯେ କୌଣସି ପ୍ରକାରର ସ୍ପଷ୍ଟତା ଯଦିଓ ସେ ତରଫରୁ ମିଳିପାରିନି, କିନ୍ତୁ କଟକ ବାରବାଟୀ ଭେନ୍ୟୁରେ ସାମିଲ ହେବାକୁ ଯାଉଛି।